ଥାନାରେ ରିସେପସନରେ ଥିବା ପୋଲିସ କର୍ମଚାରୀ ବଡି କ୍ୟାମେରା ପିନ୍ଧିବେ। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସର ଇଏ ହେଉଛି ନୂଆ ଯୋଜନା। ଥାନାରେ ଆସି ଉତ୍ପାତ ହେଉଥିବା ଅମାନିଆଙ୍କ ଭିଡିଓ ଏବଂ ଅଡିଓ ରେକର୍ଡ ହେବ। ଦେଖନ୍ତୁ ପୋଲିସ କର୍ମଚାରୀ ବଡି କ୍ୟାମେରା ପିନ୍ଧିବାର ଏକ୍ସକ୍ଲୁସିଭ ଭିଡିଓ। ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ଖାରବେଳ ନଗର ଥାନା ବୁଲି ଦେଖିଛନ୍ତି ଅତିରିକ୍ତ କମିଶନର ଉମାଶଙ୍କର ଦାସ। ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ପୂର୍ବରୁ ଆକ୍ସନ ମୋଡ୍ରେ ଏବେ କମିଶନରେଟ୍ ପୋଲିସ। କେବଳ ଏତଲାକାରୀ ନୁହେଁ, ପୋଲିସର ବ୍ୟବହାର ନେଇ ହେବ ଛାନଭିନ। କ୍ୟାମେରାରେ ରେକର୍ଡ ଦୃଶ୍ୟକୁ ସିଧାସଳଖ ଦେଖିବେ ସିପି ଏବଂ ଡିସିପି। ପ୍ୟାନିକ୍ ବଟନ୍ ଦବାଇବା ମାତ୍ରେ ସମସ୍ତ ଅଭାବନୀୟ ଘଟଣା ରେକର୍ଡ ହେବ। ପୂର୍ବରୁ ଭରତପୁର ଘଟଣା ପାଇଁ ବଦନାମ ହୋଇଥିବା କମିଶନରେଟ୍ ପୋଲିସ ଏବେ ଏକ ନୂଆ ଯୋଜନା କରୁଛି। ଖଣ୍ଡଗିରି ଥାନାରେ ମଧ୍ୟ ମଦ୍ୟପାନ କରି ପୋଲିସକୁ ଦୁର୍ବ୍ୟବହାର କରିଥିଲେ ମହିଳା। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ପୋଲିସ କର୍ମଚାରୀଙ୍କ ପାଇଁ ଇଏ ବଡି କ୍ୟାମେରା କେତେ ଆବଶ୍ୟକତା ଥିଲା?
ନିଶ୍ଚିତ ଦେଖନ୍ତୁ, ଗୋଟେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଯେଉଁଭଳି ଭାବରେ ଭରତପୁର ମାମଲାରେ ସାରା ଦେଶରେ ବଦନାମ ମୁଣ୍ଡେଇଥିଲା କମିଶନରେଟ୍ ପୋଲିସ, ତେଣୁ ଗୋଟେ ଅଭିନବ ଉପାୟ ଆରମ୍ଭ କରିଛି। ତ ଏହି ଉପାୟ ଅନୁସାରେ ଯେଉଁ ରିସେପସନ୍ ଥାନା ଗୁଡ଼ିକରେ ରହିବେ, ସେମାନଙ୍କ ଯେଉଁ କର୍ମଚାରୀମାନେ ରହିବେ, ସେମାନଙ୍କ ପାଖରେ ରହିବ ବଡି କ୍ୟାମେରା, ଯାହାଫଳରେ କି ସେ ଯେଉଁ ଆସୁଛନ୍ତି, ଯେଉଁମାନେ ଏଫଆଇଆର କରିବା ପାଇଁ ଆସୁଛନ୍ତି, ତାଙ୍କ ସହିତ ତାଙ୍କର ଅଭିଯୋଗ ପାଇଁ ଆସୁଛନ୍ତି, ସେମାନଙ୍କର କଥାବାର୍ତ୍ତା, ତାଙ୍କର ଭିଡ଼ିଓ ସବୁ ରେକର୍ଡ ହୋଇପାରିବ। ଆଉ ଏହାର ସିଧାସଳଖ ପୋଲିସ କମିଶନରଙ୍କର ଅଫିସ ସହିତ, ଡିସିପିଙ୍କର ଅଫିସ ସହିତ, ତାଙ୍କ ସହିତ ଯୋଗାଯୋଗ ହୋଇପାରିବ। ତେଣୁ ଯଦି କୌଣସି କ୍ଷେତ୍ରରେ କୌଣସି ଗୋଟେ ଉଚ୍ଚବାଚ ହେଲା ବା କିଛି ପାଟିତୁଣ୍ଡ ହେଲା ବା ଦୁର୍ବ୍ୟବହାର ଘଟଣା ହେଲା, ତାହେଲେ ସେ ପ୍ୟାନିକ୍ ବଟନ ଯେତେବେଳେ ଦବାଯିବ, ତାହେଲେ ଏ ଘଟଣାଟି ପୁରାପୁରି ଭାବରେ ରେକର୍ଡ ହୋଇପାରିବ। ଯେଉଁଭଳି ଭାବରେ ଭରତପୁର ମାମଲା ହୋଇଥିଲା, ସେଇ ମାମଲାରେ କୌଣସି ଭିଡ଼ିଓ ଏଭିଡେନ୍ସ ନଥିଲା। ସେଭଳି ଭାବରେ ନିକଟରେ ଆମେ ଦେଖିଥିଲୁ ଖଣ୍ଡଗିରି ଥାନାରେ ମଧ୍ୟ ଜଣେ ମହିଳା ନିଶାସକ୍ତ ଅବସ୍ଥାରେ ଆସି ପୋଲିସ ସହିତ ଦୁର୍ବ୍ୟବହାର କରିଥିଲେ। ଆଗକୁ ରହିଛି ଯେଉଁ ସର୍ବଭାରତୀୟ ଡିଜିପି ସମ୍ମିଳନୀ, ସେଥିପାଇଁ ଏଇ ସବୁ ଥାନା ଗୁଡ଼ିକୁ ଅଧିକ ସଶକ୍ତ କରାଯାଉଛି। ନିଜେ ଅତିରିକ୍ତ ସିପି ଉମାଶଙ୍କର ଦାସ ସବୁ ଥାନା ଗୁଡ଼ିକୁ ବୁଲିଛନ୍ତି। ଆଉ ଏଇ ଯେଉଁ ପାଇଲଟ ପ୍ରୋଜେକ୍ଟଟି ଆରମ୍ଭ ହୋଇଛି ପ୍ରବୀଣ, ଏଇ ପାଇଲଟ ପ୍ରୋଜେକ୍ଟଟି କ୍ୟାପିଟାଲ ଥାନାରୁ ଆରମ୍ଭ ହୋଇଛି। ଆଉ ସେମାନଙ୍କୁ ଯେଉଁ ବଡି କ୍ୟାମେରା ଦିଆଯାଇଛି, ଆମେ ଦେଖୁଥିଲେ ଯେ ଟ୍ରାଫିକ ପୋଲିସରେ ଯେଉଁ ରହିଛନ୍ତି ସେମାନେ କନଷ୍ଟେବଳ ମାନେ, ସେମାନେ ବଡି କ୍ୟାମେରା ବ୍ୟବହାର କରୁଥିଲେ, ଜେଲରେ ବଡି କ୍ୟାମେରା ବ୍ୟବହାର କରୁଥିଲା। କିନ୍ତୁ ଏହି ନୂଆ ଅଭିନବ ଯୋଜନା ଅନୁଯାୟୀ, ପାଇଲଟ ପ୍ରୋଜେକ୍ଟ ଅନୁଯାୟୀ ଯେଉଁ କର୍ମଚାରୀମାନେ ରିସେପସନରେ ରହିବେ, ସେମାନଙ୍କ ପାଖରେ ରହିବ ବଡି କ୍ୟାମେରା।
ସିସିଟିଭି କ୍ୟାମେରା ଲାଗିଛି, ଭିଡିଓ ମାଧ୍ୟମରେ ଗତିବିଧି ବିଷୟରେ ଜାଣି ହେଉଛି, କିନ୍ତୁ ଅଡିଓ ସାମ୍ନାକୁ ଆସିପାରେ ନା। ଏଥିରୁ କାହାର ଭୁଲ ଥିଲା, କାହାର ତ୍ରୁଟି ଥିଲା, ଏନେଇ ଅନେକ ଦ୍ୱନ୍ଦ୍ୱ ଉପୁଜିଥାଏ। ତାହେଲେ ଏ ବଡି କ୍ୟାମେରାରୁ ଅଡିଓ ବି ଶୁଣି ହେବ ଏବଂ ଏ ଡାଉଟଟି ରହିବ ନାହିଁ ଅନ୍ତତଃ ପକ୍ଷେ କାହାର ଭୁଲ ଥିଲା, କିଏ କାହାର ଭୁଲ ରହିଥିଲା ଏବଂ କାହାର ଦୋଷ ଦୁର୍ବଳତା ରହିଥିଲା, ଯାହା ଏବେ ବଡି କ୍ୟାମେରା ପରେ ପରେ ସାମ୍ନାକୁ ଆସିଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବଡି କ୍ୟାମେରାରେ ସିଧାସଳଖ ଯେଉଁ ଅଭିଯୋଗକାରୀ ରହିଛନ୍ତି, ଏଫଆଇଆର ଦେଉଛନ୍ତି ଯିଏ, ସେ ତାଙ୍କର ସାମ୍ନାରେ ରହିବେ, ଯାହାଫଳରେ କି ଯଦି ସିସିଟିଭିରେ ରହିଲେ ତାର ଆଙ୍ଗେଲ ଡିଫରେଣ୍ଟ ହେଇପାରେ, ତେଣୁ ପୁରା ଭିଡ଼ିଓଟି ଆସିନପାରେ ଓ ଅଡ଼ିଓଟି ମଧ୍ୟ ଆସିନପାରେ। କିନ୍ତୁ ଏଥିରେ ସ୍ପଷ୍ଟ ଭାବରେ ଭିଡ଼ିଓ ଅଡ଼ିଓ ରେକର୍ଡ ହେବ। ଆଉ ଯଦି ସେମିତି କୌଣସି ଦୁର୍ବ୍ୟବହାର ଘଟଣା ସାମ୍ନାକୁ ଆସେ ବା କୌଣସି ଉଚ୍ଚବାଚ ଘଟଣା ସାମ୍ନାକୁ ଆସେ, ତାହା ସେଥିରେ ରେକର୍ଡ ହେବ। ପ୍ୟାନିକ୍ ବଟନ ସାହାଯ୍ୟରେ ଯଦି ଦବାଇଲେ ରେକର୍ଡ ହୋଇପାରିବ। ଆଉ ତାହା ପୁରା ସିଧାସଳଖ ପୋଲିସ କମିଶନରଙ୍କ ପାଖରେ, ଅତିରିକ୍ତ ସିପିଙ୍କ ପାଖରେ ଏହା ପହଞ୍ଚି ପାରିବ। ଆଉ ସେମାନେ ତାକୁ ଅନୁଧ୍ୟାନ କରିପାରିବେ। ଯଦି କୌଣସି ଆବଶ୍ୟକ ପଡ଼େ ତୁରନ୍ତ ଫୋର୍ସ ପଠାଯିବ ବା କୌଣସି ଏକ୍ସପେଡେନ୍ସି ବା ଇମିଡ଼ିଏଟ୍ ମେଜର୍ସ ମଧ୍ୟ ନିଆଯାଇପାରିବ। ତେଣୁ ନିଶ୍ଚିତ ଭାବରେ ଏ ଗୋଟେ ନୂଆ ଅଭିନବ ଉପାୟ ଅବଲମ୍ବନ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ନିଜେ ସବୁ ଥାନାକୁ ମଧ୍ୟ ଯାଇକି ବୁଲି ଦେଖୁଛନ୍ତି ଅତିରିକ୍ତ ପୋଲିସ କମିଶନର। ଏହା ସହ ପୁରା ଏଇ ଯେଉଁ ପାଇଲଟ ପ୍ରୋଜେକ୍ଟଟି ମଧ୍ୟ ଆରମ୍ଭ କରାଯାଇଛି କ୍ୟାପିଟାଲ ଥାନା ଅଞ୍ଚଳରୁ। ତେଣୁ ଆଗକୁ ଏହା ବେଶ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ପ୍ରବୀଣ।
ହେମନ୍ତ, ସ୍ମାର୍ଟ ପୋଲିସିଂ ଦିଗରେ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା କି? ଏହି ଜାଗାରେ ଏବେ ପୋଲିସ କର୍ମଚାରୀମାନେ ବି ଅଧିକ ଆଲର୍ଟ ରହିବେ। ଅନେକ ଜାଗାରେ ଅଭିଯୋଗ ଆସେ ଯେ ଆମେ ପୋଲିସ ପାଖକୁ ଯାଇଥିଲୁ, କିନ୍ତୁ ପୋଲିସ ଆମର ଏତଲା ରଖିଲା ନାହିଁ। କିନ୍ତୁ ଏବେ ବଡି କ୍ୟାମେରା ଲାଗିବା ପରେ ପରେ ପୋଲିସ କର୍ମଚାରୀମାନେ ବି ଆହୁରି ଅଧିକ ଆଲର୍ଟ ହେଇଯିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଯେଉଁ କହୁଛନ୍ତି କି ଅନେକ ସମୟରେ ଅଭିଯୋଗ ଆସେ ଯେ ପୋଲିସ ଆମର ଏତଲା ରଖୁନାହାନ୍ତି, ପୋଲିସ ଆମକୁ ଫେରେଇ ଦେଉଛନ୍ତି। ତେଣୁ ଏସବୁ ଜିନିଷ ଗୁଡ଼ିକ ନିଜେ ଯେଉଁ ପୋଲିସ କର୍ମଚାରୀମାନେ ରହୁଛନ୍ତି, ଡିସିଓ ମାନେ ରହୁଛନ୍ତି, ରିସେପସନରେ ଯେଉଁମାନେ ରହୁଛନ୍ତି, ଯେ ସିଧାସଳଖ ଯେଉଁ ଅଭିଯୋଗକାରୀ ଆସୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି, ତାଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିବ ବା ଉତ୍ତରଦାୟିତ୍ୱ ରହିବ କି ଏଇଭଳି ଘଟଣା ଯଦି ନ ହୁଏ ସମସ୍ତଙ୍କର ଏଫଆଇଆର ଗ୍ରହଣ କରନ୍ତୁ ବା ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ତେଣୁ ଏଇସବୁ ଦିଗ ଗୁଡ଼ିକ ପ୍ରତି ମଧ୍ୟ ସେମାନେ ସଚେତନ ହେବେ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବେଶ ଯେଉଁ ପଦକ୍ଷେପ ନିଆଯାଇଛି ବେଶ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି।
ହେମନ୍ତ, ଯେଉଁମାନେ ପୋଲିସ ଷ୍ଟେସନକୁ ଆସୁଛନ୍ତି ତାଙ୍କ ଉପରେ କେମିତି ବ୍ୟବହାର ହେଉଛି ଏହା ବି ସର୍ବସମ୍ମୁଖକୁ ଅନେକ ଥର ଆସିଛି। ଅନେକ ଲୋକ ଏବେ ବି ସନ୍ତୁଷ୍ଟ ନାହାନ୍ତି। ସେମାନେ ଭାବନ୍ତି ଯେ ପୋଲିସ ପାଖକୁ ଗଲେ ଆମେ ଯେମିତି ବ୍ୟବହାର ଆଶା କରୁଛୁ ବା ଟେଲିଭିଜନରେ ଶୁଣୁଛୁ, ଗଣମାଧ୍ୟମରେ ବାହାରୁଛି, ସେମିତି ବ୍ୟବହାର ଆମେ ପାଉନାହୁଁ। କିନ୍ତୁ ଏବେ ଏହାଦ୍ୱାରା ଏ ବ୍ୟବହାର ଉପରେ ବି ଅଧିକ ଶୃଙ୍ଖଳା ଆମେ ଦେଖିବାକୁ ପାଇବା କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ଯେଉଁଭଳି ଭାବରେ ରହିଛି ସରକାରଙ୍କର ଲୋକାଭିମୁଖୀ ପୋଲିସ, ଜନତାଙ୍କ ପାଇଁ ପୋଲିସ, ଲୋକଙ୍କର ସମସ୍ୟା ବୁଝିବା ପାଇଁ ରହିଛି ପୋଲିସ ବା ଲୋକଙ୍କର ଅଭିଯୋଗକୁ ଗ୍ରହଣ କରିବା ପାଇଁ ପୋଲିସ ରହିଛି। ତେଣୁ ଲୋକଙ୍କ ସହିତ ଯଦି ବ୍ୟବହାର ଭଲ ନ ହେବ ତାହେଲେ କେଉଁଠି ନା କେଉଁଠି ପୋଲିସର ଭୂମିକା ଗୋଟେ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ତେଣୁ ନିଶ୍ଚିତ ଭାବରେ ୟାକୁ ସୁଧାରିବା ପାଇଁ, ଭରତପୁର ଘଟଣା ପରେ ୟାକୁ ସୁଧାରିବା ପାଇଁ ବେଶ ପ୍ରୟାସ କରାଯାଉଛି। ଆଉ ଯେଉଁଭଳି ଭାବରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ସହିତ ମଧ୍ୟ ଭଲ ବ୍ୟବହାର କରାଯିବ, ସେମାନଙ୍କ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ସେମାନଙ୍କର ଅଭିଯୋଗ
କମିଶନରେଟ ପୋଲିସର ଗୋଟେ ବହୁତ ବଡ଼ ପଦକ୍ଷେପ କୁହାଯାଇପାରିବ ଏଇ ବଡି କ୍ୟାମେରା ସିଷ୍ଟମକୁ ନେଇକି। ହେମନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଇଥିଲେ, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଆମକୁ ଦେଉଥିଲେ।